କେତେ ବଢ଼ିଆ ଦେଖାହେଉଛି ନା, କେତେ କଲରଫୁଲ୍ ହେଇଛି। ଭାବୁଥିବେ କେମିତି କରାହେଇଛି, କେତେ ବଢ଼ିଆ ଲାଗୁଛି। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ମୋ ଶାଶୁ କେମିତି କରୁଥିଲେ ତାଙ୍କ ପ୍ରୋସେସ୍ରେ। ଦେଖନ୍ତୁ, ଏଇଟା ଗୋଟେ ବର୍ଷ ପୂଜା ଆପଣ ଷ୍ଟୋର୍ କରିକି ରଖିପାରିବେ, କିଛି ବି ହେବନି ବାହାରେ ରହିଲେ। ଆଉ ସେ ତ ବହୁତ ବହୁତ କରୁଥିଲେ, କିନ୍ତୁ ମୁଁ ଆଜି ଆପଣଙ୍କ ସାଙ୍ଗରେ କିଛି ବହୁତ କମ୍ ନେଇଛି କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟିଏ ହିଁ କଞ୍ଚା ଆମ୍ବ ନେଇଛି, ଗୋଟେ ପାଚିଲା ଆମ୍ବ ନେଇଛି। ସବୁ ଆପଣ ଯେତେବେଳେ ବି କରିବେ, ହାଫ୍ ନେବେ କଞ୍ଚା ଆମ୍ବ, ହାଫ୍ ନେବେ ପାଚିଲା ଆମ୍ବ। ତାକୁ ଧୋଇକି ପରିଷ୍କାର କରି କାଟି ଦେଇଛି, ତାର ଟାକୁଆ ବାହାର କରିଦେଇଛି। ଅଧା କପ୍ ପାଣି ଦେଲି, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଆଉ ଅଦା ଟିକେ ହେଉଛି, ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଅଦା ଦେଇଦେବେ, ଅଦା ବହୁତ କମ୍ ଦେବେ। ତାକୁ ଆମେ ଦରଦର କୁଟା କରି ବାସ୍ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ଟା ହୁଇସିଲ୍ ଦେବା। ଆଉ ଦେଖନ୍ତୁ, ପୁରା ମାନେ ସେ 2ଟା ହୁଇସିଲ୍ରେ ହିଁ ଦେଖିବେ ପୁରା ସିଝିଯାଇଛି। ଅଦା କଞ୍ଚା ଲଙ୍କା ତା ସାଙ୍ଗେ ପୁରା ପେଷ୍ଟ ବନିଯାଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଶ୍ୱାସ କରିବେନି, ଏଇ ପ୍ରୋସେସ୍ରେ ମୋ ଶାଶୁ ବହୁତ ବହୁତ କରିକି କରୁଥିଲେ। ଆଉ ଏଇଟା ପୁରା ବର୍ଷେ ପର୍ଯ୍ୟନ୍ତ ରହେ। ତାକୁ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ରଖିଦେଲି। ଆଉ ଯେଉଁ ଗୋଟେ ଯେଉଁ ପାଚିଲା ଆମ୍ବ, ତାକୁ ବି ମୁଁ କାଟି ଦେଇଛି ଟାକୁଆ ବାହାର କରିକି, ତାକୁ ପିସେସ୍ କାଟିଦେବା। ଆଉ ଗୁଡ଼ ଆପଣ କିଛି ମାନେ କେତେ ଖାଇବେ ମିଠା ସେ ଅନୁସାରେ ଗୁଡ଼ ଦେବେ। ତାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଆଉ ସେ କୁକର୍ ଧୋଇକିରି ମୁଁ ପୁଣି ଦେଖନ୍ତୁ, ମୁଁ ତାର ପଲ୍ପଟା କାଢ଼ି ଦେଇଛି, ଷ୍ଟ୍ରେନ୍ କରିଦେଲି। ଆଉ ତାକୁ ଛଣାରେ ଏମିତି ଛାଣିଦେବେ। ଆଉ ତାର ହେଉଛି ଦେଖନ୍ତୁ, ବେଶୀ ଖଦା ବାହାରିବନି, ଅଳ୍ପ ଟିକେ ଖଦା ବାହାରିବ। ଆଉ ଆମେ ପୁରା ଏତେବେଳେ ମିଡ଼ିୟମ୍, ମାନେ ମିଡ଼ିୟମ୍ କ'ଣ, ଲୋ ଫ୍ଲେମ୍ ଦେଇ ଦେଇକିରି ତାପରେ ମୁଁ ହଳଦୀ ଦେଲି ଆଉ ବ୍ଲାକ୍ ସଲ୍ଟ ଟିକେ ଗୋଟେ ଚାମଚ ଦେଲି। ହଳଦୀଟା ପ୍ରିଜର୍ଭେଟିଭ୍ ପାଇଁ, କିଛି ପୋକ ଫୋକ ଲାଗିବନି। ଆପଣ ବର୍ଷେ ସେମିତି ଗୋଟେ ଏୟାରଟାଇଟ୍ ଡବାରେ ରଖିବେ, କିଛି ବି ହେବନି ବାହାରେ ରଖିଲେ ଆପଣ। ମୁଁ ଦେଖନ୍ତୁ, ତାପରେ ଚାଟ୍ ପାଉଡ଼ର ଗୋଟେ ଚାମଚ ଦେଲି, ଜିରା ଲଙ୍କା ପାଉଡ଼ର ଦେଇଦେଇଛି, ଜିରା 2 ଚାମଚ ଆଉ ଲଙ୍କା ହେଉଛି 3ରୁ 4ଟା, 2ରୁ 3ଟା ଖଣ୍ଡେ, ମାନେ କେତେ ରାଗ ଖାଇବେ ସେ ଅନୁସାରେ ମୁଁ ଭାଜିକି ତାକୁ ଗୁଣ୍ଡ କରି ମିଶାଇଦେଲି। ତାକୁ ସେମିତି ଗରମ ଗରମ ଥିବ ଆପଣ ବାସ୍ ମୁଁ ରିଫାଇନ୍ ଅଏଲ୍ରେ ହିଁ ଗ୍ରୀସିଂ କରିଦେଲି ଟିକେ ଗୋଟେ ଥାଳିରେ। ଗରମ ଗରମ ହିଁ ତାକୁ ପକାଇଦେବେ, ପୁରା ବଢ଼ିଆ ସେ ଦେଖନ୍ତୁ ଫେଲିଗଲା। ଆଉ ମୁଁ ଟିକେ ଚିଲି ଫ୍ଲେକ୍ସ ହେଉଛି ଟିକେ କଲରଫୁଲ୍ ଲାଗି ପକାଇଦେଲି, ବଢ଼ିଆ ଲାଗେ ପକାଇଲେ। ଆଉ ତାକୁ ବାସ୍ ଆପଣ ଖରାରେ ଦିନରେ 2 ଦିନ, ଏବେ ତ ବହୁତ ଖରା ହେଉଛି, ଦିନେ 2 ଦିନ ଲାଗିବ। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ରେସିପିଟି ପୁରା ଭଲ ଲାଗିଲା, ଏଇ ପ୍ରୋସେସଟି ମୋ ଶାଶୁଙ୍କର, ତାହେଲେ ଆପଣ ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାସ୍ ଆପଣଙ୍କର ଆମ୍ବ ସଢ଼ା ରେଡ଼ି। ଆଉ ତାକୁ ହେଉଛି ଗୋଟେ ଏୟାରଟାଇଟ୍ ଡବାରେ ପୁରା ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।